ଉପଗ୍ରହ ସର୍ଭେ ତ୍ରୁଟି, ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏହାର ପ୍ରତିବାଦରେ ଚାଷୀମାନେ ଜିଲ୍ଲାପାଳଙ୍କୁ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଘ ସଭାପତିଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଛି। ଉପଗ୍ରହ ସର୍ଭେ ତ୍ରୁଟି ଥିବାରୁ ଚାଷ କରି ମଧ୍ୟ ଅନେକ ଚାଷୀ ଟୋକନ ପାଇନଥିବା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି। ଜିଲ୍ଲା କୃଷକ ସଂଗଠନ ଅଭିଯୋଗ ଅନୁଯାୟୀ ସୋନପୁର ଏଆରସିଏସ୍ଙ୍କ ଅଧୀନରେ 65,523ଟି ପ୍ଲଟ୍ ଖରିଫ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଥିଲା। ଏଥିମଧ୍ୟରୁ 12,981ଟି ପ୍ଲଟ୍ରେ ଧାନ ଚାଷ ହୋଇଛି କି ନାହିଁ ସନ୍ଦେହ ରହିଥିଲା। ଏଥିରୁ 452ଟି ପ୍ଲଟ୍ରେ ଧାନ ବିକ୍ରି ପାଇଁ ଯୋଗ୍ୟ ବିବେଚିତ ହୋଇଛି। ବାକି 11,339ଟି ପ୍ଲଟ୍ରେ ଧାନ ବିକ୍ରି ପାଇଁ ଅଯୋଗ୍ୟ ହୋଇଛନ୍ତି ଚାଷୀ। ଯେଉଁ ଚାଷୀ ଏହି ତାଲିକା ବାଦ ପଡ଼ିଛନ୍ତି, ତାଙ୍କୁ ତୁରନ୍ତ ସାମିଲ କରି ଚାଷୀମାନେ ଯେପରି ଧାନ ବିକ୍ରି କରିପାରିବେ ସେଥିପ୍ରତି ଧ୍ୟାନ ଦିଆଯିବା ଆବଶ୍ୟକ ରହିଛି।
ଚାଷୀ କୂଳ ପୁରା ହତାଶ। ଏମାନେ ଟୋକନ ନାଇଁ ପାଇ ଯଦିଓ ଧାନ ବିକବାର୍ ଲାଗି ରେଜିଷ୍ଟ୍ରେସନ କରିଛନ୍, ତାଙ୍କର ଜମି ରାଜସ୍ୱ ଦେଇଛନ୍, ଜଳକର ଦେଇଛନ୍ ଏବଂ ରେଜିଷ୍ଟ୍ରେସନ କରିଛନ୍, କିନ୍ତୁ ତାଙ୍କର ସାଟେଲାଇଟ୍ରେ ଏମାନେ କେନ୍ତା କରି ସର୍ଭେ କଲେ ଯେ ତାଙ୍କ ନାମ ନାଇଁ ଅଛି। ଆଜି ସେଥିର୍ଲାଗି ସେ ପରିବାର ଆସିକିରି ବସିଛନ୍ ଧାରଣାରେ ଏବଂ ଜିଲ୍ଲା କୃଷକ ସଂଗଠନ ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛି।
ଜିଲ୍ଲା ପ୍ରଶାସନ ନାଇଁ ଶୁଣବାର, କୃଷକମାନଙ୍କର କଥା ଗୁରୁତ୍ୱ ନାଇଁ ଦେବାର ଏବଂ ତାକୁ ସ୍ୟାଟେଲାଇଟ୍ ଉପରେ କାଟି ଦିଆଯାଇଛେ। ଏବଂ ସୋନପୁର ବ୍ଲକର କିଛି ଚାଷୀ ଆଇଛନ୍, ଉଲୁଣ୍ଡା ବ୍ଲକର କିଛି ଚାଷୀ ଆଇଛନ୍, କୃଷକ ସଂଗଠନକେ ଜଣେଇଛନ୍, କୃଷକ ସଂଗଠନ ତାହାକୁ ସାଥ ଦଉଛେ ଏବଂ ତାଙ୍କର ଧାନ ଯଦି ଆଗାମୀ ଦିନେ ନାଇଁ ବିକ୍ରି ହୁଏ, ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ହେବ।